କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦୁସାରୀ ଗ୍ରାମର ବାସ୍ନାକାଲୁ ମାଝୀଙ୍କ ଝିଅ ଜୁମିତା ମାଝୀ, ବୟସ 36 ବର୍ଷ। ଦୀର୍ଘ 20 ବର୍ଷ ବସିକି ରହିବା ଏବଂ ଖଟିଆରେ ଜୀବନରେ ମରଣ ସହ ସଂଘର୍ଷ କରିବା ଏକ ତାଙ୍କ ପାଇଁ ଭାବିଲେ ଭାବି ହେବ ନାହିଁ। ଜୁମିତା ମାଝୀ ଆଜକୁ 20 ବର୍ଷ ହେବ ବାମ ଗୋଡ଼ ଫୁଲିବା ସହ ଦିନକୁ ଦିନ ମାଉଁସ ବୃଦ୍ଧି ପାଉଛି ଓ ତାଙ୍କର ଡାହାଣ ଗୋଡ଼ ମଧ୍ୟ ଧୀରେ ଧୀରେ ଫୁଲିବା ଆରମ୍ଭ ହୋଇଛି। ଏହି ଦିଗରେ ଜୁମିତା ମାଝୀଙ୍କ ପରିବାର ଆଦିବାସୀ ଗରିବ ନିରୀହ ଅଚଳନ୍ତା ଅବସ୍ଥା, ସ୍ୱଚ୍ଛଳ ଆର୍ଥିକ ଅଭାବ ଯୋଗୁଁ ଝିଅ ପାଇଁ ସଠିକ୍ ଚିକିତ୍ସା କରାଇ ପାରୁନାହାନ୍ତି। ଏହି କ୍ଷେତ୍ରରେ ପରିବାର କୁଲି ମଜୁରିଆ କରି ପେଟ ପୋଷଣ କରିଥାନ୍ତି। ପାଖରେ ଯାହା କିଛି ଟଙ୍କା ଥିଲା, ବିଭିନ୍ନ ମେଡିକାଲକୁ ନେଇ ଚିକିତ୍ସା ପାଇଁ ଖର୍ଚ୍ଚ କରିସାରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଜୁମିତା ମାଝୀର ଚିକିତ୍ସାର କୌଣସି ସୁଫଳ ମିଳିପାରିନଥିବା କହିଛନ୍ତି। ପରିବାର କହିବା ଅନୁସାରେ ବିଭିନ୍ନ ମେଡିକାଲରେ ପହଞ୍ଚିଲା ପରେ ଡାକ୍ତର ଅବହେଳା ପାଇଁ ଅପରେସନ କହିଥିବା ବେଳେ ଗରିବ ପରିବାର ତରଫରୁ ନିଜେ ବଞ୍ଚିବା ଅସାଧ୍ୟ। ଗୋଡ଼ ଅପରେସନ କରିବା ପାଇଁ ଅର୍ଥ ବା କେଉଁଠୁ ଆଣିବେ? ଯାହାରି ଫଳରେ ଘରେ ପଡ଼ି ରହି ବସିବା ଶୋଇବା ବାଧ୍ୟ ହେଉଛନ୍ତି ଜୁମିତା। ଏହି କ୍ଷେତ୍ରରେ ଗୋଡ଼ ଦୁଇଟି ବଥା ହେବା ଫଳରେ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଚାଲିବା ଉଠିବା ବହୁ କଷ୍ଟସାଧ୍ୟ ହେଉଛି। ଏଣୁ ଗୋଟିଏ ସ୍ଥାନରେ ହିଁ ଶୋଇ ରହିବାକୁ ପଡୁଛି। ଶୌଚ ନିତ୍ୟକର୍ମଠାରୁ ଆରମ୍ଭ କରି ସବୁକିଛି ଜୁମିତା ମାଝୀ ମାଆଙ୍କର। ତାଙ୍କୁ ଗାଧୋଇ ଦେବା ଏବଂ ସଫାସୁତୁରା କରି ରଖିବା, ଗୋଟିଏ ଯୁବତୀ ବୃଦ୍ଧାବସ୍ଥାର ମା ସେବା କରିବା ତାହା ଏକ କଷ୍ଟକର ସାଧ୍ୟ। ଏବଂ ଏହି ଝିଅ ଜୁମିତା ପାଇଁ ନିଜର ଅଞ୍ଚଳବାସୀ ସରକାରଙ୍କର ପାଖରେ ନିବେଦନ କରୁଛନ୍ତି। ଅସହାୟତା ଝିଅ ଜୁମିତା ମାଝୀଙ୍କୁ ସରକାର ତୁରନ୍ତ ପଦକ୍ଷେପ ନେଇ ଚିକିତ୍ସା କରାଇଦେଲେ ଜୁମିତା ମାଝୀର ପରିବାର ଏବଂ ନିଜର ଖୁସି ଫେରି ପାଇପାରନ୍ତେ। ଏହି କ୍ଷେତ୍ରରେ ସରକାର କିମ୍ବା ପ୍ରଶାସନିକ ଏହି ଜୁମିତା ମାଝୀ ଝିଅ ପ୍ରତି ସରକାର ସହାୟତା କରିବା ପାଇଁ ଜିଲ୍ଲାର ଆଇନଜୀବୀ, ବୁଦ୍ଧିଜୀବୀ, ସମାଜସେବୀ, ସ୍ୱେଚ୍ଛାସେବୀ, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଛି। ତାଙ୍କୁ ତୁରନ୍ତ ପଦକ୍ଷେପ ନେଇ ଉନ୍ନତମାନର ବଡ଼ ମେଡିକାଲରେ ଚିକିତ୍ସା କରାଇଦେଲେ ପରିବାର ସମେତ ଅଞ୍ଚଳବାସୀ ତରଫରୁ ଆଶାବାଦୀ ରଖିଛନ୍ତି। ଏହି କ୍ଷେତ୍ରରେ ଜୁମିତା ମା ଆଶା ହରାଇ ନିଜ ଭାଗ୍ୟ ଆଦରି ମୁଣ୍ଡରେ ହାତ ଦେଇ ଝିଅ ଜୁମିତା ମାଝୀଙ୍କ ମୁହଁକୁ ଚାହିଁ ଦିନରାତି ଜୁମିତା ପରିବାର ଆଖିରୁ ଲୁହ ଲୁହାଣ ଗଡ଼ାଉଛନ୍ତି। ଏହି ଦିଗରେ ଜୁମିତା ପାଇଁ ମା ଅନୁରୋଧ କରିଛନ୍ତି, ଜିଲ୍ଲା ତଥା ଓଡ଼ିଶାର ଯେକୌଣସି ପ୍ରାଧାନ୍ୟ ବ୍ୟକ୍ତି ବିଶେଷ କିମ୍ବା କୌଣସି ସ୍ୱେଚ୍ଛାସେବୀ ଏନ୍ଜିଓ ଅନୁଷ୍ଠାନ ଏବଂ ଅସହାୟର ସହଯୋଗ କରି ଦେବଦୂତ ସାଜୁଥିବା ଗରିବ ନିରୀହ ଝିଅ ଜୁମିତା ମାଝୀର ଚିକିତ୍ସା ଦାୟିତ୍ୱ ହାତକୁ ନେବା ସହ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିବା ପାଇଁ ପରିବାର ସହ ଅଭିବ୍ୟକ୍ତ କନ୍ଧମାଳ ଜିଲ୍ଲା ଗଣମାଧ୍ୟମ ସଂଘ ଜରିଆରେ ନିବେଦନ କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ବର୍ଷ ହେଲା ଏମିତି ଛୋଟ ବେଳକୁ ଏକା। ମୋର ନାମ ସୁଧୀର, ସୁମିତ୍ର ଭାଇ ଢୁସାରେ ମୋର କି ଆଗ ଯେତେବେଳେ ଛୋଟ ଆକାର ସୃଷ୍ଟି ହେଲା ସେତେବେଳକୁ ନେଇଥିଲୁ। ହେଲା ପରେ କମ ସେ କମ 32,000 ଖଣ୍ଡେ ସରିଲା ସେଠିଠୁ। ତାପରେ ପଛକୁ ଆମେ ରିଟର୍ନ କଲୁ, ପଇସା ପତ୍ର ନ ହେବାରୁ ସେଟା ବି ବିଲ ଗୋଟେ ବନ୍ଧା ରଖିଲୁ ଆଉ ଗୋରୁ କେତେଟା ବିକା ବିକି କରିକି ନେଇଥିଲୁ। ଯାହା ସେଠି ଯେତିକି ହେଇଗଲା, ସରିଲା ପରେ ଆମର ଆଉ ଦମ ହେଇପାରିଲା ନାହିଁ। ଆମର ପରିବାର ଏମିତି ବାପା ଯେତେବେଳେ ମରଣ ହେଇଯିବାରୁ ଆମର ଚଳିବାକୁ କଷ୍ଟ ହଉଥିଲୁ। ପୁଣି ବି ଏ କଷ୍ଟ ସେ ସମୟକୁ ପଳା ଲାଷ୍ଟକୁ କରି ଦେଖିଲୁ ଇଆଡ଼େ ସିଆଡ଼େ ପାଇଁ। ଆମେ ବର୍ତ୍ତମାନ ଚାହୁଁଛୁ କି ସରକାର ଥରେ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା। ପୁଣି ବର୍ତ୍ତମାନ ମୋର ମା ତ ଜଣେ ଏମିତି ଅଛନ୍ତି, ଏ ଅବସ୍ଥାରେ ଆମେ ଅଛୁ ଏଠି।
ମୋ ନାମ ହଉଛି ଜୁମିତା ମାଝୀ, ଗ୍ରାମ ହଉଛି ଡୁସାରୀ। ତାପରେ ମୋର ଏଇଟା ବେମାର ହେଇକି ବହୁତ ବର୍ଷ ହେଲାଣି, ଆଜିକି 20-25 ବର୍ଷ ହେଲାଣି ଆରମ୍ଭ ହେଇକିରି। ତାପରେ ଯେତେବେଳେ ଏଇଟା ବେମାରୀ ହେଇଗଲା, ବେଶୀ ବେଶୀ ବଢିଗଲା, ଆମେ କେବଳ ଗୋଟେ ମେଡିକାଲ ଯାଇକି ଦେଖେଇଲୁ, ବ୍ରହ୍ମପୁର ମେଡିକାଲରେ। ତାପରେ ସେଇଠି ପ୍ରାଇଭେଟ ମେଡିକାଲ ଦେଖେଇଲୁ। ସେଇଠି ଯେତିକି ପଇସା ନେଇକି ଯାଇଥିଲୁ ସେ ପଇସା ସବୁ ସରିଗଲା। ସରିଗଲା ପରେ ଡକ୍ଟର ମାନେ କହିଥିଲେ ଅପରେସନ କରିବା ବୋଲିକିରି, ଆଉ ଲାଷ୍ଟରେ ପଇସା ପତ୍ର ଅଭାବ ହେଲା। ତାପରେ ସେଇଠୁ ଆଉ ଯାଇପାରିଲୁ ନାହିଁ ଆମେ, ଆଉ ମେଡିସିନ ବି କିଛି କିଣିକି ଖାଇପାରିଲି ନାହିଁ, ଆଉ କିମ୍ବା ସେ ମେଡିକାଲ ବି ଆଉ ଥରେ ବି ଯାଇପାରିଲି ନାହିଁ। ଲାଷ୍ଟରେ ଘରେ ହିଁ ରହିଗଲି। ଆଉ ବାପା ନାହାନ୍ତି, ଆଉ ଭାଇମାନେ ଅଛନ୍ତି। ଭାଇମାନେ ବି କେତିକି ମୋର ଯେତିକି ଖର୍ଚ୍ଚ କରିବା କଥା କରିପାରିଲେ, ଆଉ ପରେ କିଛି କରିପାରିଲେ ନାହିଁ। ତାପରେ ଅବସ୍ଥାରେ ହେଇକି ରହିଗଲି ଏ ରୋଗଟା। ଆଉ ଏବେ ବର୍ତ୍ତମାନ ଏମିତି ହିଁ ଚାଲୁଛି କଷ୍ଟରେ। ସେଥିପାଇଁ ନା ମୋର ଆଶା ଅଛି କି ଆପଣମାନଙ୍କଠୁ ସରକାର ତରଫରୁ ଟିକେ ମୁଁ ସାହାଯ୍ୟ କିଛି ହେଲେ ମୁଁ ପାଇବି ବୋଲିକି ମୁଁ ଆଶା କରୁଛି। ଆମେ ତ ଗରିବ ଲୋକ, ପଇସା ପତ୍ର ଅଭାବ ରହୁଛୁ। ହଁ, ବାପା ବି ମରି ଯାଇଛନ୍ତି, ଆଉ ମା ଜଣେ ଅଛନ୍ତି, ଆଉ ଭାଇମାନେ ଅଛନ୍ତି। ଆଉ ଭାଇମାନେ ବି ଟିକେ ଚାଷୀ ଲୋକ ଚାଷ କରି ଦେଖୁଛନ୍ତି, ଫିର ବି ହଉନି, ଆଉ କଣ କରିବୁ? ଆଉ ମତେ ବି କିଛି ଖର୍ଚ୍ଚ କରି ମେଡିକାଲ ବି ନେଇ ପାରୁନାହାନ୍ତି, କିଛି ନାହିଁ। ସେମିତି ହେଇକି ଲାଷ୍ଟରେ ଅବସ୍ଥାରେ ଅଛି। ଆପଣମାନେ ମତେ ଦେଖିଲେ, ଦେଖିକିରି ମୁଁ ବି ଆପଣମାନଙ୍କୁ ଦେଖିକି ମୁଁ ଆଶା କରୁଛି କି ଟିକେ ସରକାର ତରଫରୁ ଟିକେ ସାହାଯ୍ୟ କରିବେ ବୋଲିକି। ସେଥିପାଇଁକା ଆପଣମାନେ କିଛି ମତେ ସାହାଯ୍ୟ କଲେ ଭଲ ହୁଅନ୍ତା ବୋଲି ମୁଁ ଆଶା କରୁଛି।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7।